ବାଲେଶ୍ୱର ଜିଲ୍ଲା ସୋର ଥାନା ସୋର କୁପାରୀ ରାସ୍ତା କାନପୁରଠାରେ ମେଳଣ ଦେଖି ଫେରୁଥିବା ବେଳେ ଏକ ପିକଅପ୍ ଓଲଟି ମହିଳାଙ୍କ ମୃତ୍ୟୁ। ମହିଳାଙ୍କ ନାମ ଉର୍ମିଳା ଦାସ। ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକିବା ସହିତ ପିକଅପ୍‌କୁ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ସୋର ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି।
ଗୌରାଙ୍ଗ ମଳିକି। ଘଟଣା ହେଲେ ମୋ ଝିଆରୀ ଯାଇଥିଲା ଛୁଆ ଦୁଇଟା ନେଇକି ଠାକୁର ମେଳଣ ଦେଖିତେ। ଛୁଆ ଦୁଇଟା ନେଇ ଯାଇଥିଲା, ଛୁଆ ଦୁଇଟା ନେଇ ଠାକୁର ମେଳଣ ଦେଖି ଫେରୁଛି। ଫେରିବା ଅବସ୍ଥାରେ ରାସ୍ତା ସାଇଡ଼୍ରେ ଚାଲିଛି। ଚାଲିବା ଅବସ୍ଥାରେ ଇଏ ଡିଜେ ଗାଡ଼ିକି ନେଇକି ଗାଡ଼ି ଯାଉଥିଲା। ଡିଜେ ଗାଡ଼ି ଯାଉଥିଲା ତ ଡିଜେ ଗାଡ଼ିକି ନଉଟିକି ତାପରେ ପଡ଼ିକି ଡିଜେ ଗାଡ଼ିଟା ନଉଟି ହେଇଛି, ଯେଉଁ ଝିଅ ଉପରେ ପଡ଼ିଛି। ପଡ଼ିବା ଝିଅ ଚାପି ଯାଇକି ତା ଭିତରେ ପୁରା ତା ମୁଣ୍ଡ ଫାଟି ଯାଇକି ସ୍ପଟ୍ ଡେଥ୍ ମରିଯାଇଛି। ଯେଉଁଥିପାଇଁ ବେପାର ଗାଡ଼ି ଚଲାଉଛନ୍ତି, ମାନେ ଇଏ ଗାଡ଼ିରେ ସମାଜ ଭାରାସନ ରହୁଛନ୍ତି, ମଦ ପିଉଛନ୍ତି, ନିଶାସକ୍ତ ହେଇକି ଗାଡ଼ି ଚଲାଉଛନ୍ତି। ୟା ପାଇଁ ଆମ ପାଇଁ ଆମକୁ ନ୍ୟାୟ ଦରକାର। ଆମର ନ୍ୟାୟ ପାଇଲେ ଆମେ ଉଠୁ। ଆଜ୍ଞା, ଆମ ଧାରଣା ଦିଆ ଚାଲିଛୁ। ତାଇ ମୋ ଝିଅକୁ ଝିଅ ଝିଆରିକି ବସ୍ ରାସ୍ତା ଉପରେ ଶୋଇକିରି ମୁଁ ଧାରଣାରେ ବଇଛି। ମୁଁ ନ୍ୟାୟ ପାଇଲା ମାନେ ଝିଆରିକି ଉଠେଇବି। କ୍ଷତିପୂରଣ ଦାବି ମାନେ ଇଏ ତାର ଛୁଆ ଟିକେ ଟିକେ ଛୁଆ ଦୁଇଟା ତାର। ଇଏ ଛୁଆ ବର୍ତ୍ତମାନ ସେ ତା ଛୁଆ ଚଳିବେ କେମିତି? ବଞ୍ଚିଥିଲେ ସେ ଆହୁରି ପାଞ୍ଚ କାମ କରିଥାନ୍ତା। ସେ ଛୁଆ ତାଣେ ବଞ୍ଚିବେ କେମିତି, ଚଳିବେ କେମିତି? ସେ ଛୁଆଙ୍କର ଭରଣ ପୋଷଣ ଦାୟିତ୍ୱ ଭଲ ମନ୍ଦ ସେ ଦେଇସାରନ୍ତୁ। ଦେଇସାରିଲା ପରେ ଆମେ ଉଠେଇବୁ।
ମୋ ନାଁ ରମଣୀ ମଲ୍ଲିକ, କାନପୁର ଆମ ଘର। ଆମ ଝିଅ ଯାଏ, ଝିଆରୀ, ସିଏ ଝିଆରୀ ଯାଇଥିଲା ହୋଲି ଦେଖିବାକୁ କୁଡ଼େଇ। ହୋଲିରୁ ଆସୁଥିଲା ଏ ବାଟେ ତା ଝିଆରୀ ପୁତୁରାକୁ ନେଇକି, ଏ ଗାଡ଼ି ତା ଉପରେ ପଡ଼ିଛି, ସେଠି ସ୍ପଟ ଡେଥ୍ ହେଇଯାଇଛି। ତା ସ୍ୱାମୀ ଘରେ ନାହିଁ, ତା ପୁଅ ଦିଟା ଘରେ ନାହାନ୍ତି, ତାର ଦିଟା ପୁଅ ଘରେ ନାହାନ୍ତି, ତା ବୋଉ ବି ଘରେ ନାହିଁ, ତା ଭାଇ ବି ଘରେ ନାହିଁ, ତା ନିଜ ମା ବି ଘରେ ନାହିଁ। ମୁଁ ତା ଖୁଡ଼ି। ରାସ୍ତା ବିରୋଧ କରୁଛୁ ଯେ ଆମେ ନ୍ୟାୟ ପାଇମୁ। ଆମ ଦାବି ରଖୁଛୁ, ଆମର କ'ଣ, ଆମ ଛୁଆମାନେ ଯାହା କହିବେ ସେ ଦାବି। ହଁ, ଆମର ତ ଝିଅ ଚାଲିଗଲା, ଆମେ ନ୍ୟାୟ ଦରକାର ନା ନାହିଁ ବାପା? ହଁ, ବାରମ୍ବାର ଏଇ ରାସ୍ତାରେ ଜୀବନ ଯାଉଛି। ସମସ୍ତେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ସେଇଟା ଆମର ନ୍ୟାୟ ଦରକାର। ବାରମ୍ବାର ଏ ରାସ୍ତାରେ ହଉଛି ବହୁତ, ଏଇଠୁ ହଁ ସାତ ବାଟ ହଁସଡ଼ା ପର୍ଯ୍ୟନ୍ତ ବହୁତ ଆକ୍ସିଡେଣ୍ଟ ହଉଛି, ଚେକିଂ ହଉନାହିଁ। ହଁ।
ମୁଁ ହେଲି ସୋର ଫାୟାର ଷ୍ଟେସନର LFM Shambhunath Das. ଏ ଘଟଣା ଆମେ ଯେ ଖବର ପାଇଲୁ, ଖବର ପାଇ ଆସିକି ପହଞ୍ଚିଲୁ। ଆମର ଇନଫର୍ମେସନ୍ ଆସିଲା ଯେ ଗୋଟେ ନଦୀ ଗାଁ ପାଖରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇକି ଲୋକ ଆହତ ହେଇକି ଅଛନ୍ତି। ତେଣୁ ଆମେ ଆସିକି ପହଞ୍ଚିଲୁ। ସଡନ୍ ଗୋଟେ ଆମର ଆମ୍ବୁଲାନ୍ସ ଧରିକି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ଲୋକଟି ଗୋଟେ ସ୍ତ୍ରୀ ଲୋକ ଜଣକେ ପୁରା ମାଡ଼ ହେଇଯାଇଛି ଏବଂ ସେ ସମ୍ପୂର୍ଣ୍ଣ ମୃତ ବୋଲି ଲୋକ ଅଟକେଇ ରଖିଛନ୍ତି। ଏବଂ ତାପରେ ପୁଣି ସେ ଗାଡ଼ିଟାକୁ ନିଆଁ ଲଗେଇ ଦେଇଛନ୍ତି, ଜଳୁଛି ଗାଡ଼ିଟା, ନିଆଁ ଜଳୁଛି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଡାକିଲୁ, ଆମର MAP tanker ଡାକିଲୁ ଲିଭିବା ପାଇଁ ନିଆଁ। ତେଣୁ MAP tanker ଆସି ପହଞ୍ଚିଲା ପରେ ସେମାନେ ପ୍ରଥମେ ପ୍ରଥମେ ବିରୋଧ କରୁଥିଲେ। ତାପରେ ଯେତେବେଳେ ନିଆଁଟା ବେଶୀ ଆକ୍ରମଣ ଗାଁ ଆଡ଼କୁ ଆକ୍ରମଣ କଲା, ସେତେବେଳେ ସେମାନେ ଆମକୁ ପରମିସନ୍ ଦେଇଥିଲେ। ପୋଲିସଙ୍କ ଉପସ୍ଥିତିରେ ଆମେ ସେ ନିଆଁଟାକୁ ଟୋଟାଲ୍ ସମ୍ପୂର୍ଣ୍ଣ ଲିଭେଇଲୁ। ବାଉଁଶ ବୁଦା ଏବଂ ଅନ୍ୟାନ୍ୟ ନିଆଁ ଲିଭିବା ସଙ୍ଗେ ସଙ୍ଗେ ସେ ଗାଡ଼ି ବି ଟୋଟାଲି ଆମେ ଲିଭେଇ ଦେଲୁ। ଯେ ରାସ୍ତା ରୋକ ସେମାନେ କରିଛନ୍ତି, ତାଙ୍କର ନ୍ୟାୟ ପାଇଁ ସେମାନେ କରିଛନ୍ତି, ସେଇଟା ପରେ ଯେ ଆମର ପୋଲିସ ଷ୍ଟାଫ୍ ମାନଙ୍କର ସେମାନେ ଅଛନ୍ତି, ସେମାନେ ତାଙ୍କର ଦାୟିତ୍ୱ ସେମାନେ ବୁଝୁଛନ୍ତି। କିନ୍ତୁ ଆମର ଯେଉଁଟା ଆମେ ଏଇଟା କରିଦେଲୁ, ଆମର ଯେଉଁ ନିଆଁଟା ଲିଭୁଥିଲା ସେଇଟା ଆମର ପ୍ରାଥମିକତା। ଆମେ କେମିତି ନିଆଁଟାକୁ ବନ୍ଦ କରିବୁ ସେଇଟାକୁ ଆମେ କରିସାରିଛୁ।
କଣ ଫଟୋ ଉଠେଇଲ ନା? ନା, ଜିନିଷଟା ଫାଷ୍ଟ ଛାଡ଼ି ଦେଇଥାନ୍ତା।